ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଆଜିଠାରୁ ବଦଳିବ ପାଗ। ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ପାଗରେ ପରିବର୍ତ୍ତନ ଘଟିବ। ତାପମାତ୍ରା 2 ଡିଗ୍ରୀରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। ଏହା ପ୍ରଭାବରେ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତା 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ, ଅର୍ଥାତ ସୋମବାର ଭୋର ସମୟରେ ଦ୍ୱୈତନଗରୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଏହାଛଡ଼ା କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ସମେତ କେତେକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁରୂପ ବର୍ଷା ହୋଇଥିବାର ଖବର ମିଳିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଭଦ୍ରକ ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିଥିଲା। ଗତ 24 ଘଣ୍ଟାରେ ରାଜ୍ୟବ୍ୟାପୀ ବର୍ଷା ହୋଇଥିବା ବେଳେ ବୌଦ୍ଧରେ ସର୍ବାଧିକ 40.4 ମିମି ବର୍ଷା ରେକର୍ଡ। ପରବର୍ତ୍ତୀ ଖବର, ଆମ ହସ୍ପିଟାଲ ପାଇଁ ଜିଲ୍ଲାପାଳଙ୍କୁ ପୂର୍ଣ୍ଣ କ୍ଷମତା, ବର୍ଷକ ମଧ୍ୟରେ ଶେଷ ହେବ କାମ। ଛୋଟ ହେଉ କିମ୍ବା ବଡ଼ ଡାକ୍ତରଖାନା, ସବୁଠି ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ମିଳିବ। କେବଳ ଚିକିତ୍ସା ନୁହେଁ, ଡାକ୍ତରଖାନାରେ ଉତ୍ତମ ପରିବେଶ ସୃଷ୍ଟି କରାଯିବ। ଏହି ଲକ୍ଷ୍ୟ ନେଇ ପାଞ୍ଚଟି ଉପକ୍ରମ ଅଧୀନରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ହସ୍ପିଟାଲ ଯୋଜନା। ଏହି ଯୋଜନା ଯେପରି ନିଜର ଆଭିମୁଖ୍ୟ ସାବ୍ୟସ୍ତ କରିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି। ଡାକ୍ତରଖାନାରେ ନବୀକରଣ, ପୁନରୁଦ୍ଧାର, ନୂଆ ନିର୍ମାଣ, ଭିତ୍ତିଭୂମି ସୃଷ୍ଟି, ଦକ୍ଷତା ବିକାଶ ଭଳି କାର୍ଯ୍ୟର ସଫଳ କାର୍ଯ୍ୟାନ୍ୱୟନ ପାଇଁ ନିଷ୍ପତ୍ତି ନେବାର ପୂର୍ଣ୍ଣ ଅଧିକାର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରାଯାଇଛି। ସ୍ଥାନୀୟ ଆବଶ୍ୟକତାକୁ ଦେଖି ଜିଲ୍ଲାପାଳମାନେ ପଦକ୍ଷେପ ନେଇପାରିବେ ଏବଂ ଏହାକୁ। ପରବର୍ତ୍ତୀ ଖବର, 2700 ସମବାୟ ସମିତିର ହେବ ନବକଳେବର, ନିଜସ୍ୱ ମଣ୍ଡି ସହ ରହିବ ସିସିଟିଭି ବ୍ୟବସ୍ଥା। ସମବାୟ ବିଭାଗ ଅଧୀନରେ ସମ୍ପ୍ରତି 2700 ପ୍ରାଥମିକ କୃଷି ସମବାୟ ସମିତି ରହିଛି। ରାଜ୍ୟର ପ୍ରତି ପଞ୍ଚାୟତକୁ ଏକ ପ୍ରାଥମିକ ସମବାୟ ସମିତି ଯୋଗାଇଦେବା ଲକ୍ଷ୍ୟରେ ସରକାର ନୂଆ 1300 ସମିତି ଗଠନ କରୁଛନ୍ତି। ତେବେ ଏହି ନୂଆ ସମବାୟ ସମିତି ଗଠନ ହେବା ପୂର୍ବରୁ ସଦ୍ୟ କାର୍ଯ୍ୟକ୍ଷମ ଥିବା 2700 ପ୍ରାଥମିକ କୃଷି ସମବାୟ ସମିତିର ନବକଳେବର କରାଯିବ ବୋଲି ସମବାୟ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନବୀକରଣ ଓ ସମ୍ପ୍ରସାରଣ କାର୍ଯ୍ୟ ଆସନ୍ତା 2023ରୁ 24 ଆର୍ଥିକ ବର୍ଷରେ ଶେଷ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ସମବାୟ ସମିତିଗୁଡ଼ିକୁ ବିଭାଗ ଭିତ୍ତିଭୂମି ବିକାଶ ଉଦ୍ଦେଶ୍ୟରେ ତିନୋଟି ଭାଗରେ ବାଣ୍ଟିଛି। ତାହା ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ଖଣି ପ୍ରବେଶ ଜିଲ୍ଲା ଭାବେ ଚିହ୍ନଟ ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଥିବା ସମବାୟ ସମିତିଗୁଡ଼ିକ ପାଇଁ ଯଥାକ୍ରମେ 25 ଲକ୍ଷ, 60 ଲକ୍ଷ ଓ 1 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସବୁ ସମବାୟ ସମିତିର ନିଜସ୍ୱ ମଣ୍ଡି, ଗୋଦାମ ଘର, ପିଣ୍ଡି, ଚାଷୀଙ୍କ ଉଦ୍ଦେଶ୍ୟରେ ମୌଳିକ ସୁବିଧାର ବିକାଶ, କାର୍ଯ୍ୟାଳୟ ଓ ସିସିଟିଭି ଭଳି ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ରାୟଗଡ଼ା ଓ ବ୍ୟବସାୟ ନଗରରେ ଟ୍ରୁ 5G ଶୁଭାରମ୍ଭ କଲା ଜିଓ। ରାଜ୍ୟର 19 ସହରରେ ପହଞ୍ଚିଲା ଏହି ସେବା। ରିଲାଏନ୍ସ ଜିଓ ପକ୍ଷରୁ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 41ଟି ନୂଆ ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର ଦୁଇଟି ସହର ରାୟଗଡ଼ା ଓ ଯାଜପୁର ଜିଲ୍ଲା ବ୍ୟାସନଗର ସାମିଲ ରହିଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେର, ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିଲା। ଭାରତର ଡିଜିଟାଲ ରୂପାନ୍ତରଣ ଦିଗରେ ଜିଓ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛି ଏବଂ ଏହି ସବୁ ସହରଗୁଡ଼ିକ ମଧ୍ୟରୁ ଅଧିକାଂଶ ସହରରେ ଏହା ପ୍ରଥମ ଟେଲିକମ୍ ଅପରେଟର ଭାବେ ଭବିଷ୍ୟତଧର୍ମୀ ଓ ଅତ୍ୟାଧୁନିକ ଟ୍ରୁ 5G ସେବାକୁ ପହଞ୍ଚାଇଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ସହ ଆଧାର ସଂଯୋଗ ହୋଇଛି କି ନାହିଁ କେମିତି ଜାଣିବେ? ଭାରତରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ପ୍ୟାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିବାକୁ ଧାର୍ଯ୍ୟ କରାଯାଇଛି। ଜଣେ ବ୍ୟକ୍ତି ଆୟକର ବିଭାଗର ୱେବସାଇଟକୁ ଯାଇ ମାତ୍ର ତିନୋଟି ସରଳ ପର୍ଯ୍ୟାୟରେ ନିଜର ପ୍ୟାନ୍ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପ୍ରକ୍ରିୟା। ଭାରତୀୟ ଆୟକର ବିଭାଗର ୱେବସାଇଟ୍ www.incometax.government.inକୁ ଯାଆନ୍ତୁ। ୱେବସାଇଟ୍ ଭିତରେ ବାମ ପଟେ ଥିବା କ୍ୱିକ୍ ଲିଙ୍କରେ ଲିଙ୍କ ଆଧାର ଷ୍ଟାଟସକୁ କ୍ଲିକ୍ କରନ୍ତୁ। ଲିଙ୍କ ଆଧାର ଷ୍ଟାଟସ୍ ଭିତରେ ନିଜର ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଏହାପରେ ଦୁଇ କାର୍ଡ଼ ଲିଙ୍କ ହୋଇଛି କି ନାହିଁ ତାହା ଜାଣିହେବ। ଯଦି ଜଣେ ବ୍ୟକ୍ତିଙ୍କ ପ୍ୟାନ୍ ଆଧାର ଲିଙ୍କ ହୋଇନଥିବ, ସେମାନେ ମାର୍ଚ୍ଚ 31 ତାରିଖ ଯାଏଁ 1000 ଟଙ୍କା ଜୋରିମାନା ଦେଇ ଏହି ସଂଯୋଗ କରିପାରିବେ। ଯଦି ଉଭୟ ଆଧାର ଏବଂ ପ୍ୟାନ୍ କାର୍ଡ଼ରେ ଟିକସଦାତାଙ୍କ ନାମ ଏବଂ ଜନ୍ମ ତାରିଖ ସମାନ ଥିବା ଦେଇ, ତେବେ ଯାଇ ଏହି ଲିଙ୍କ ହୋଇପାରିବ। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ଆଣିଲା ନୂଆ ପ୍ଲାନ୍, ଠକଙ୍କ ଯୁଗ ସରିଲା। ମୃତ ବ୍ୟକ୍ତିଙ୍କ ଆଧାରରେ ଏଣିକି କେହି ନେଇପାରିବେନି ସିମ୍ କାର୍ଡ଼। ଅନେକ ସମୟରେ କୌଣସି ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ରେ ନୂଆ ସିମ୍ ଜାରି ହେଉଥିବା ଶୁଣିବାକୁ ମିଳିଥାଏ। ତେବେ ଏପରି ମାମଲା ଉକ୍ତ ବ୍ୟକ୍ତିଙ୍କ ଆକ୍ଟିଭ ଆଧାର କାର୍ଡ଼ ଏବଂ ଫଟୋ କାରଣରୁ ହୋଇଥାଏ। ସାଧାରଣ ଭାବେ ଆଧାର କାର୍ଡ଼ ଏବଂ ଏକ ଫଟୋ ଦ୍ୱାରା ସହଜରେ ସିମ୍ ମିଳିଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼କୁ ଡିଲିଟ୍ କରିବାର ନୂଆ ଟେକ୍ନିକ୍ ବିକଶିତ କରିଛନ୍ତି। ବର୍ତ୍ତମାନ ଏହି ପ୍ରୋଜେକ୍ଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କ ପାଇଁ ଏହା ଲାଗୁ କରାଯିବ। ୟୁଆଇଡିଏଆଇ ଓ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ପ୍ରୋସେସ୍ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟାରେ ମୃତ ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ଜାରି ହେବା ପରେ ପରେ ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡ଼କୁ ଡିଲିଟ୍ କରି ଦିଆଯିବ। ଏଥିପାଇଁ ମୃତ ବ୍ୟକ୍ତିଙ୍କ ପରିବାର ସହିତ ସମ୍ପର୍କ କରାଯିବ। ବର୍ତ୍ତମାନ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼କୁ ଡିଲିଟ୍ କରିବାର କୌଣସି ନିୟମ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପରେ ନୂଆ ସମସ୍ୟା, ବଳକା 17 ଲକ୍ଷ ଟନ୍ ଚାଉଳ ନେବ କିଏ? ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 39 ଲକ୍ଷ ମେଟ୍ରିକ୍ ଟନ୍ ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଅନ୍ୟ ବାଟରେ ଖର୍ଚ୍ଚ ହେଲା। ବଳକା ରହିଥିଲା 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଏହି ବଳକା ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଭାରତୀୟ ଖାଦ୍ୟ ନିଗମ ରାଜି ହେଲାନି। ରାଜ୍ୟ ସରକାରଙ୍କ ଯୋଗାଣ ନିଗମର ବିଭିନ୍ନ ଗୋଦାମରେ ଏହି ଚାଉଳ ଏବେ ବି ପଡ଼ି ରହିଛି। ରାଜ୍ୟ ପକ୍ଷରୁ ବାରମ୍ବାର କେନ୍ଦ୍ରକୁ ଚିଠି, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ, କିଛି ମଧ୍ୟ ଫଳପ୍ରଦ ହେଲା ନାହିଁ। କେନ୍ଦ୍ରର ଯୁକ୍ତି ହେଲା, ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଉଷୁନା ଚାଉଳର ଏତେ ଆଦର ନାହିଁ। ସେସବୁ ରାଜ୍ୟର ଲୋକେ ଅରୁଆ ଚାଉଳ ଖାଉଛନ୍ତି। ତେଣୁ ଏତେ ପରିମାଣର ଉଷୁନା ଚାଉଳ ନେଇ ଏଫ୍ସିଆଇ କରିବ କ'ଣ? କେନ୍ଦ୍ର ରାଜ୍ୟ ମଧ୍ୟରେ ଏହି ଉଷୁନା ଅରୁଆ ଚାଉଳ ବିବାଦ କମି ନଥିବା ବେଳେ ଏବେ ଆଉ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଡିସେମ୍ବର 2022ରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଅର୍ଥାତ ଗରିବ ଲୋକଙ୍କୁ ମାସିକ 5 କେଜି ଚାଉଳ ଆଉ ମିଳିବ ନାହିଁ। ଓଡ଼ିଶାରେ 3 କୋଟି 25 ଲକ୍ଷ ହିତାଧିକାରୀ ମାସକୁ 5 କେଜି ମାଗଣା ଚାଉଳ ପାଇ ଆସୁଥିଲେ। ଏ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ ବହନ କରୁଥିଲେ। ରାଜ୍ୟରେ ସଂଗ୍ରହ ହେଉଥିବା ଚାଉଳ ଏ ବାବଦରେ ଖର୍ଚ୍ଚ ହେଉଥିଲା। ହଠାତ୍ ଏହା ବନ୍ଦ ହୋଇଯିବାରୁ ବୋଝ ଉପରେ ନଳିତା ବିଡ଼ା ପରି ମାସକୁ ପ୍ରାୟ 14,05,494 କ୍ୱିଣ୍ଟାଲ ଚାଉଳ ବଳକା ରହିଯିବ। ବର୍ଷ ଶେଷକୁ 17 ଲକ୍ଷ ମେଟ୍ରିକ୍ ଟନ୍ ବଳିଯିବ। ରାଜ୍ୟରେ 2022ରୁ 23 ଖରିଫ ଧାନକିଣା ଗତ ଡିସେମ୍ବର ମାସରୁ ଶେଷ ହୋଇଛି। ରବି ଧାନକିଣା ମଧ୍ୟ ପ୍ରାୟତଃ ସରିଗଲାଣି। ମାର୍ଚ୍ଚ 30 ତାରିଖ ରବି ଧାନକିଣାର ଅନ୍ତିମ ତାରିଖ। ଏ ବର୍ଷ ଖରିଫ ଓ ରବି ମିଶି ପ୍ରାୟ